Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, କ'ଣ ଆନ୍ଦୋଳନ ବା ଷ୍ଟ୍ରାଇକ୍ର କଥା ଶୁଣି ସରକାର ଡରିଗଲେ କି? ଆଜି ଦେଖନ୍ତୁ, ଗୋଟିଏ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି, ସୃଷ୍ଟି ହେବ 6000 ସଂରକ୍ଷିତ ଶିକ୍ଷକ ପଦ। ତେବେ ଏଥିରେ ଆପଣଙ୍କର ଯେଉଁ ରହିଛି ନୂଆ ଟିଚର ପୋଷ୍ଟ ଆପଣମାନଙ୍କର ଯେଉଁ ରହିଅଛି ସୃଷ୍ଟି ହେବ ବୋଲି କୁହାହେଉଛି, ଅର୍ଥାତ୍ ରିକ୍ରୁଟମେଣ୍ଟ ବାହାରିବ। ତେଣୁ କ'ଣ ପ୍ରକାର ଆପଣଙ୍କର ଶିକ୍ଷକ ପଦବୀ ରହିଅଛି ଆଉ କେଉଁମାନେ ଏଥିରେ ନିଯୁକ୍ତି ପାଇପାରିବେ, ଆହୁରି ମଧ୍ୟ ଆପଣଙ୍କର ଏଇ 6000 ସହିତ ଆପଣଙ୍କର ଯେଉଁ ରହିଅଛି କମ୍ପ୍ୟୁଟର ଟିଚର, ତା ସହିତ IT teacher ମଧ୍ୟ ନିଯୁକ୍ତି ହେବାର ଅଛି, ତାହାର ମଧ୍ୟ ଡିଟେଲ୍ସ ଆପଣଙ୍କର ଏ ଆର୍ଟିକାଲରେ ଲେଖା ହେଇଛି। ଏହା ଉପରେ ଡିସ୍କସନ୍ କରିବା। ଆହୁରି ମଧ୍ୟ ଡିସ୍କସନ୍ କରିବା ଯେ ଆଗରୁ ଯେମିତି ଏମିତି ବହୁତ ଥର ଆପଣଙ୍କର ଆର୍ଟିକାଲ ଆସିଛି, କିନ୍ତୁ କିଛି ଫଳପ୍ରଦ ହେଇନାହିଁ, କ'ଣ ଏଥର ବି ଆପଣଙ୍କର ସେମିତି ହେବ, ତାହା ଉପରେ ମଧ୍ୟ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଆପଣଙ୍କର ଶିକ୍ଷକ ଆଶାୟୀ ଅଛନ୍ତି, ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି ଆଗାମୀ ଦିନରେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କଥା, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ସକାଳ ନ୍ୟୁଜ୍ ପେପର ଆପଣଙ୍କର ପ୍ରକାଶ ପାଇଛି। ଏଥିରେ ଲେଖା ହେଇଛି, ସୃଷ୍ଟି ହେବ 6000 ସଂରକ୍ଷିତ ଶିକ୍ଷକ ପଦ। କୁହାଯାଇଛି ଦେଖନ୍ତୁ, ଶିକ୍ଷା ରୂପାନ୍ତରଣ ସ୍ୱର୍ଣ୍ଣିମ ଅଧ୍ୟାୟରେ ଚାଲିଥିବା ବେଳେ ରାଜ୍ୟ ସରକାର ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଇଟା ଆପଣଙ୍କର ଯେଉଁ ରହିଅଛି, ମିଡ଼ିଆବାଲାକୁ ମୁଁ କହିବାକୁ ଚାହିଁବି, ଆପଣ କ'ଣ ସରକାରଠୁ ପଇସା ଖାଇଛନ୍ତି ନା କ'ଣ? ଆପଣ କ'ଣ ଏମିତି ଲେଖିଛନ୍ତି, ଶିକ୍ଷା ରୂପାନ୍ତରଣ ସ୍ୱର୍ଣ୍ଣିମ ଅଧ୍ୟାୟ ଆପଣଙ୍କର ଚାଲିଛି? କ'ଣଟା ସ୍ୱର୍ଣ୍ଣିମ ଆପଣଙ୍କର ଚାଲିଛି? ପିଲାମାନେ ତ MIL ଲାଙ୍ଗୁଏଜରେ ଫେଲ୍ ହେଉଛନ୍ତି। ଫିଲହାଲ ଆମେ ସେ ଉପରକୁ ଯିବା ନାହିଁ, ଆମେ ଡିସ୍କସନ୍ କରିବା ଏଥିରେ କ'ଣ ଲେଖା ହେଇଛି। ସ୍କୁଲ ରୂପାନ୍ତରଣ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହି କ୍ରମରେ ଆଉ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ Leave and Training Reserve Post, LTRP। ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି, କୁହାଯାଇଛି ଦେଖନ୍ତୁ, ସ୍କୁଲ ଓ ଗଣଶିକ୍ଷା ବିଭାଗରେ Leave and Training Reserve Post ମାନେ ସେମାନେ ଯେଉଁ ରହିଅଛି ଟ୍ରେନିଂ ସହିତ ଆପଣଙ୍କର ଯେଉଁ ରହିଅଛି ଆପଣଙ୍କର ଟିଚିଂ ଦେବେ, ସେଇଟାକୁ ଆପଣଙ୍କୁ କୁହାଯାଇଛି Leave and Training Reserve Post। ତେଣୁ ଏଇଟା ଆପଣଙ୍କର ଯେଉଁ ରହିଅଛି, କୁହାଯାଇଛି ସ୍କୁଲ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ ବିଭିନ୍ନ ଯେଉଁ ରହିଛି ପ୍ରଶିକ୍ଷଣ ତଥା ଅନ୍ୟ କାରଣ ସ୍କୁଲରେ ଅନୁପସ୍ଥିତ ରହୁଥିବା ସମସ୍ୟାକୁ ଦୂର କରିବା ପାଇଁ ଅନ୍ୟ ବିଭାଗ ଭଳି ଗଣଶିକ୍ଷା ବିଭାଗରେ LTRP ସୃଷ୍ଟି କରାଯିବ। ଦେଖନ୍ତୁ, କୁହାଯାଇଛି LTRP ସୃଷ୍ଟି କରାଯିବ। ତେଣୁ କିଭଳିଆ ଆପଣଙ୍କ ସରକାରଙ୍କ ଚିନ୍ତାଧାରା ରହିଛି ଦେଖନ୍ତୁ, ଯେଉଁଠିକି ଆପଣଙ୍କର ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ରହୁଅଛି, ଶିକ୍ଷକମାନେ ଅନୁପସ୍ଥିତ ରହୁଛନ୍ତି, ସେଠାରେ ଆପଣଙ୍କର CT B.Ed ଆପଣଙ୍କର ଟ୍ରେନିଂ ନେଇଥିବା ପିଲାଙ୍କୁ ଆପଣଙ୍କର ଯେଉଁ ରହିଅଛି ଚାକିରି ନ ଦେଇ, ଏଠାରେ କ'ଣ ଯେଉଁ ରହିଛି ଆପଣଙ୍କର ରେଗୁଲାର ଚାକିରି ନ ଦେଇ ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ 6 ବର୍ଷର କି ତାପରେ ମଧ୍ୟ ଚାକିରି ନ ଦେଇ କୁହାଯାଉଛି ଯେ ଆପଣଙ୍କର ଯେଉଁ ରହିଅଛି ଏଠାରେ LTRP ପଦବୀ ଦିଆଯାଉ। କ'ଣ ରେଗୁଲାର ପଦବୀ ଦେବାରେ ସରକାରଙ୍କ କ'ଣ ଆପଣଙ୍କର ଯେଉଁ ରହିଛି ସମସ୍ୟା ହେଉଛି ଦେଖିବା ପାଇଁ ସରକାର ଆପଣଙ୍କର ନାରାଜ ହେଉଛନ୍ତି। ସରକାର ସ୍କୁଲଗୁଡ଼ିକ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଗତ ଅକ୍ଟୋବର 19 ତାରିଖରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛଅଟି ପ୍ରମୁଖ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଗୁଣାତ୍ମକ କରିବା ଲାଗି ଅନେକ ଯୋଜନା କରିଥିବା ବେଳେ ଶିକ୍ଷକ ନିଯୁକ୍ତିକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ତେବେ ଏ ବାଦ ଅନେକ ଦିଗ ଏପରି ରହିଯାଉଛି, ଯେଉଁଥିରେ କି ଶିକ୍ଷା ବ୍ୟବସ୍ଥାରେ ଯୋଜନା ସମନ୍ୱୟ ମଧ୍ୟ ତାଳମେଳ ରହୁନି। ଏହାକୁ ଦୂର କରିବା ଲାଗି ବିଗତ ମାସରେ ହେଉଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବା ପରେ ମୁଖ୍ୟ ଶାସନ ସଚିବ ତୁରନ୍ତ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ମାଧ୍ୟମିକ ସ୍କୁଲଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ, ବିଭିନ୍ନ ଯେଉଁ ରହିଛନ୍ତି ଆପଣଙ୍କର ପ୍ରଶିକ୍ଷଣ ତଥା ଅନେକ କାରଣ ସ୍କୁଲରେ ଅନୁପସ୍ଥିତ ରହୁଛନ୍ତି, ତେଣୁ ପାଠପଢ଼ାରେ ବାଧା ଉପୁଜୁଛି। ଏହି ସମସ୍ୟାକୁ ଦୂର କରିବା ଲାଗି ଅନେକ ଅନ୍ୟ ବିଭାଗ ଭଳି ସ୍କୁଲ ଆଉ ଗଣଶିକ୍ଷା ବିଭାଗରେ Leave and Training Reserve LTRP ପଦ ସୃଷ୍ଟି କରାଯିବ ବୋଲି କୁହାଯାଉଛି। ମୋଟ 6000 ପଦ ଏ ବାବଦରେ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ପୂରଣ କରାଯିବ। ଏହା ସହ ପ୍ରତି ହାଇସ୍କୁଲରେ IT ଶିକ୍ଷକ ନିଯୁକ୍ତି ଲାଗି ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରିବାକୁ କୁହାଯାଇଛି। ଯେଉଁ ଆପଣଙ୍କର IT ଶିକ୍ଷକ ନିଯୁକ୍ତି ଆସିବ, ସେଥିରେ ମଧ୍ୟ କ'ଣ ଯୋଗ୍ୟତା ଦରକାର, ତାହା ପାଇଁ ମଧ୍ୟ ଆପଣଙ୍କର ଆସ୍କ କରାଯାଇଛି। ତାପରେ ସେକେଣ୍ଡାରୀ ସ୍କୁଲ ପାଇଁ ଉର୍ଦ୍ଦୁ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇବେ। ନିଯୁକ୍ତି ହେବାକୁ ଥିବା ଉର୍ଦ୍ଦୁ ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ଆଲିମ ଫାଜିଲ ସହିତ NCTE ମାନ୍ୟତା ଆପଣଙ୍କ ଯେଉଁ ରହିଛି ଡିଗ୍ରୀ କରାଯାଉଛି। ସେଇଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ହାଇଦ୍ରାବାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟରୁ ଚିଠି ଲେଖି ଆଲିମ ଫାଜିଲ ସମକକ୍ଷ ଆଉ ଯେଉଁ ସବୁ ଡିଗ୍ରୀ PG course ରହିଛି, ତାହା ଜାଣିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଗୋଟିଏ ଖୁବ୍ ଶୀଘ୍ର ପ୍ରତି ହାଇସ୍କୁଲ ଜଣେ ଲେଖାଏଁ IT ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛନ୍ତି। ଏହା ସହିତ ରାଜ୍ୟରେ ଥିବା 690ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ଖାଲି ପଡ଼ିଥିବା 1800 ପଦବୀ ପୂରଣ କରାଯିବ, ଶୀଘ୍ର କରାଯିବ ବୋଲି ଆପଣଙ୍କୁ କୁହାଯାଉଛି।
ପ୍ରାଥମିକ ଶିକ୍ଷକ ପୁନର୍ଗଠନ 2021 ଗ୍ରାଣ୍ଟ ଯେଉଁ ଗ୍ରାଣ୍ଟ ଇନ୍ ଏଡ଼୍ର କାର୍ଯ୍ୟକାରିତା ଦିଗ ପ୍ରତି ଗୁରୁତ୍ୱ ଦିଆଯିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବିଗତ ମାସ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଯୋଜନା ସଂଯୋଜନ ସାଧାରଣ ପ୍ରଶାସନ ଯେଉଁ କୁହାଇ ସୂଚନା ମିଳିଛି। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ LTRP ଯେଉଁ ପୋଷ୍ଟ ଯଦି ବି ଆପଣଙ୍କର ଆସିଲା, ତାହା ବି ଆପଣଙ୍କର ଯେଉଁ ରହିଛି, ଏଟା ଆପଣଙ୍କର ଆସିବ ହାଇସ୍କୁଲରେ ବୋଲି କୁହାଯାଉଛି। ତେବେ ସରକାରଙ୍କ କହିବା ଅନୁସାରେ ଯେ ଆପଣଙ୍କର ଶିକ୍ଷକ ଯେଉଁ ଆପଣଙ୍କ ଅସୁସ୍ଥ ହେଉଛନ୍ତି ବା ଶିକ୍ଷକ ଯେଉଁ ଅଭାବ ଦେଖାଦେଉଛି, ସେଇଟା କେବଳ ଆପଣଙ୍କର ଓଡ଼ିଶାର ଯେଉଁ ହାଇସ୍କୁଲ ଗୁଡ଼ିକ ରହିଅଛି, 5T high school, ସେଇଥିରେ ଆପଣଙ୍କର ଅଭାବ ଦେଖାଯାଉଛି। ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଆପଣଙ୍କର କୌଣସି ପ୍ରକାର ବି ଶିକ୍ଷକମାନଙ୍କର ଅଭାବ ଦେଖାଯାଉ ନାହିଁ। ସରକାରଙ୍କ କହିବା ଅନୁସାରେ ଏଇଟା ଆପଣଙ୍କର ରହୁଅଛି। ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଶିକ୍ଷକମାନଙ୍କର ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେଉନାହିଁ। ଆଉ ପ୍ରାଇମେରୀ ସ୍କୁଲ ପିଲାମାନଙ୍କର ଯେଉଁ ରହିଛି IT ଶିକ୍ଷକ ମଧ୍ୟ ଦରକାର ନାହିଁ ବୋଲି ଶିକ୍ଷା ଯେଉଁ ସରକାରଙ୍କ ଏଠାରେ ଯେଉଁ ଜଣାପଡ଼ିଲା ଏଇ ଆର୍ଟିକାଲରୁ ଯାହା ବି ଲେଖା ହେଇଛି। ତେଣୁ ନିଶ୍ଚିତ ଭାବରେ ଯାହା ବି ଏବେ ଆପଣଙ୍କର ନିଯୁକ୍ତି ହେବ ବା ଆପଣଙ୍କର ଯେଉଁ ବି ନିଯୁକ୍ତି ଦିଆଯିବ, ସେଇଟା ସବୁ ହାଇସ୍କୁଲରେ ହିଁ ଦିଆଯିବ, ଏଥିରୁ ଜଣାପଡ଼ୁଛି। କାରଣ କୌଣସି ବି ଏଠାରେ ମେନସନ୍ ରହିନାହିଁ। ଗୋଟିଏ ଆପଣଙ୍କର ଯେଉଁ ରହିଛି ଯେଉଁ ୱାର୍ଡ଼ ମଧ୍ୟ ମେନସନ୍ ରହିନାହିଁ ଯେ ପ୍ରାଥମିକ ସ୍କୁଲରେ ଯେଉଁ ଅଭାବ ରହିଅଛି, ସେଥିପ୍ରତି କିଛି ଷ୍ଟେପ୍ ନିଆଯିବ ବୋଲି। ଆଉ ମିଡ଼ିଆ ମଧ୍ୟ ଆପଣଙ୍କର ଯେଉଁ ରହିଛି ବନ୍ଦ କରିଦେଇଛି ଏବେ ଆପଣଙ୍କ ଶୋ କରିବା ପ୍ରାଇମେରୀ ଟିଚର ଯେଉଁ ଅଭାବ ରହିଛି। ଆଗରୁ ବହୁତ କରୁଥିଲା, କିନ୍ତୁ ହଠାତ୍ କ'ଣ ହେଇଗଲା କେଜାଣି, ପ୍ରାୟ ମିଡ଼ିଆ ମଧ୍ୟ ଆପଣଙ୍କର ସବୁ ବନ୍ଦ କରିଦେଇଛି। ତ ଦେଖିବା କ'ଣ ହେଉଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।